ନମସ୍କାର ଭେଙ୍କଟ ସାର୍, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ସାର୍, କୋଟି କୋଟି ପ୍ରଣାମ କରୁଛି ସାର୍। ମୁଁ ବୈଦେହୀ ମହାକୁଡ଼, ମୁଁ ଜଣେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ମ୍ୟୁନିସିପାଲିଟିର। ମୁଁ ସାର୍ ଆପଣଙ୍କୁ ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ କରୁଛି ସାର୍। ଶାମୁକା ଭିତରେ ମୁକ୍ତା ଯେପରି ଲୁଚି ରହିଥାଏ, ସେହିପରି ସାର୍ ଭେଙ୍କଟ ସାର୍ଙ୍କ ଭିତରେ ବହୁତ କିଛି ଅମୂଲ୍ୟ କଥା ଲୁଚି ରହିଥିଲା। ମୁଁ ଗୋଟେ ଦିନ ଫେସବୁକ୍ ପେଜ୍କୁ ଓଲଟଉ ଓଲଟଉ ଦେଖିଲି, ଭେଙ୍କଟ ସାର୍ଙ୍କର ଫ୍ରି ୱେବିନାର କ୍ଲାସ୍ ଥିଲା। ସେ ଫ୍ରି ୱେବିନାର କ୍ଲାସ୍ରେ ମୁଁ ଜଏନ୍ କରିଥିଲି। ତାପରେ ମୋତେ ଏଞ୍ଜେଲ୍ ଥେରାପି କ୍ଲାସ୍ ବିଷୟରେ ମୁଁ ଜାଣିବାକୁ ପାଇଲି। ତାପରେ ସାର୍ଙ୍କର ମୁଁ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କଲି। ଏଞ୍ଜେଲ୍ ଥେରାପି କ୍ଲାସ୍ ଜଏନ୍ କଲା ପରେ ମୁଁ ବହୁତ କିଛି ଶିଖିଲି। ଆଗରୁ ମୋ ମନ ବହୁତ ଷ୍ଟ୍ରେସ୍ ଥିଲା, ମୋତେ ଜମା କିଛି ଭଲ ଲାଗୁନଥିଲା। ମୁଁ ଭାବୁଥିଲି କେମିତି ମୋତେ ଭଗବାନଙ୍କର ସାହାରା ମିଳିଯାଆନ୍ତା, ମୁଁ ସୁସ୍ଥ ଶାନ୍ତିରେ ଜୀବନ କଟାନ୍ତି। ମୁଁ ଆଗରୁ ଦେବଦୂତମାନଙ୍କ ବିଷୟରେ ବି କଥା ଜାଣିଥିଲି, କିନ୍ତୁ ଦେବଦୂତମାନେ ଏଇଭଳି ସମୟରେ ଆମକୁ ସାହାଯ୍ୟ କରନ୍ତି, ତାହା ମୁଁ କେବେ ଜାଣିନଥିଲି। ସାର୍ଙ୍କର କ୍ଲାସ୍ କଲା ପରେ, ସାର୍ଙ୍କୁ ଗୁରୁ ଭାବରେ ପାଇ, ସାର୍ଙ୍କର ମାର୍ଗଦର୍ଶନ ପାଇ ମୁଁ ବହୁତ କିଛି ଶିଖିଲି ଆଉ ମୋ ନିଜ ଜୀବନକୁ ମୁଁ ସୁଧାରି ଦେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ମନ ବହୁତ ଶାନ୍ତ ଅଛି। ଆଉ ମୁଁ ଯେତେବେଳେ ଏଞ୍ଜେଲଙ୍କର ସହାୟତା ନେଇକି ଯାହା କାମ କରୁଛି, ସବୁ କାମ ମୋର ସକ୍ସେସଫୁଲ୍ ହେଇଯାଉଛି। ଦିନକୁ ଦିନ ମୋର ଇମ୍ପ୍ରୁଭ୍ ହେବାରେ ଲାଗିଛି। ସାର୍ ଜଣେ ଏତେ ମହାନ ବ୍ୟକ୍ତି, ସାର୍ଙ୍କ ପାଖରେ ଏତେ ଅଗାଧ ଜ୍ଞାନ ସବୁ ଲୁଚି ରହିଥିଲା, ମୁଁ ତାହା ଜାଣିନଥିଲି। ମୋତେ ଭଗବାନ ବୋଧେ ଭଗବାନ ଅବତାର ରୂପରେ ସାର୍ଙ୍କୁ ମୋ ଗୁରୁ ରୂପରେ ମୋତେ ଦେଇଥିବାରୁ ମୁଁ ମୋ ଭଗବାନଙ୍କୁ ମଧ୍ୟ, 33 କୋଟି ଦେବାଦେବୀକୁ ମଧ୍ୟ ବହୁତ ଧନ୍ୟବାଦ କରୁଛି। ମୋ ଏଞ୍ଜେଲମାନଙ୍କର ସହାୟତାରେ ମୁଁ ସବୁ କାମ କରିପାରିଥିବାରୁ ଏଞ୍ଜେଲମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ସାର୍ ମୋତେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ସାର୍ଙ୍କ ପାଇଁ ଆଜି ମୁଁ ନୂଆ ଆଲୋକ ପାଇଛି, ନୂଆ ଜୀବନ ପାଇଛି। ଆଉ ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସାର୍ଙ୍କର ଏଞ୍ଜେଲ୍ ଥେରାପି କ୍ଲାସ୍ ଜଏନ୍ କରନ୍ତୁ ଆଉ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଆଉ ଆପଣ ସୁସ୍ଥ ଓ ସୁନ୍ଦର ଭାବରେ ଜୀବନକୁ ଆଗକୁ ନୂଆ ବାଟ ଆଲୋକ ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯେପରି ଏତେ କଷ୍ଟରେ ଥିଲି, ଟେନସନ୍ରେ ଥିଲି, ଆଉ କିଛି ବି ମୁଁ ଯାହା ଭାବୁଥାଏ କିଛି କରିପାରୁନଥାଏ ଜୀବନରେ। ମୁଁ କ'ଣ ଆଗକୁ କ'ଣ ସ୍ୱପ୍ନ, ମୋତେ କିଛି ସବୁ ଅନ୍ଧକାର ଦେଖାଯାଉଥାଏ। ମୁଁ ସାର୍ଙ୍କୁ ହାତ ଧରି, ସାର୍ ଯେମିତି ଆମକୁ ସଜେସନ୍ ଦେଇଛନ୍ତି ଯେ ସାର୍ ମୋ ହାତ ଧରି ବାଟ ଚାଲୁଥାଅ, ତୁମର ଜୀବନରେ ଆଗକୁ କେବେ ବି ଅସୁବିଧା କିଛି ଆସିବ ନାହିଁ। ଠିକ୍ କଥା, ଭଗବାନ ଆମକୁ ସାର୍କୁ ବୋଧେ ତାଙ୍କର ଅବତାର ରୂପରେ ଦେଇଛନ୍ତି। ଆଉ ଆମେମାନେ ସାର୍ଙ୍କର ହାତ ଧରି ଆଗକୁ ଯଦି ବାଟ ଚାଲୁଥିବା, କେବେ ବି ଆମ ଜୀବନରେ ସମସ୍ୟା କିଛି ବି ଆମକୁ ଆସିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ସାର୍ଙ୍କ କ୍ଲାସ୍ କରନ୍ତୁ ଆଉ ନିଜ ଜୀବନକୁ ସରସ ସୁନ୍ଦର କରି ରଖନ୍ତୁ। ମୁଁ ମୋ ହୃଦୟରୁ ମୋ ଭେଙ୍କଟ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ମୋ ଏଞ୍ଜେଲମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ମୋ ଏଞ୍ଜେଲମାନଙ୍କର ସହାୟତା ଆଉ ମୋ ଭେଙ୍କଟ ସାର୍ଙ୍କର ସହାୟତା ଆଜି ମୋତେ ନୂଆ ଜୀବନ ବଞ୍ଚିବାର ବାଟ ଦେଖେଇଛନ୍ତି। ସେଥିପାଇଁ ମୋ ହୃଦୟରୁ, ମୋ ହୃଦୟର ପ୍ରତିଟି ସ୍ପନ୍ଦନରୁ ମୁଁ ମୋ ଏଞ୍ଜେଲମାନଙ୍କ ସହିତ ମୋ ଭେଙ୍କଟ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ବହୁତ ବହୁତ କୃତଜ୍ଞତା ଜଣାଉଛି, କୋଟି କୋଟି ପ୍ରଣାମ କରୁଛି। Thank you ମୋର ଏ ସମସ୍ତ angel, thank you, thank you, thank you so much ମୋ ଭେଙ୍କଟ ସାର୍, thank you sir.